ଜୁହାର, ଜୟ ମା ସମଲେଇ, ଜୟ ମା ହିଙ୍ଗୁଳା। ଆଉ ଏଇଟା ଦେଖୁନ୍, ଆମେ ଫିର୍ ହିଙ୍ଗୁଳା ଯାତ୍ରା ଦେଖି ଯାଇଥିଲୁ। ଆଉ ଏଇଟା ହଉଛି 1 ତାରିଖ ଦିନର ଭିଡ଼ିଓ, ବୋଇଲେ ବୁଧବାର ଦିନର ଭିଡ଼ିଓ। ବୁଧବାର ଦିନ ଫିର୍ ମୋ ନାନାର ଝି ଫିର୍ ସାନଟା ଆଏସି ବୋଇଲେ ଆମେ ଏଇଟା ରାତି ବେଲି ଦେଖି ଯାଇଥିଲୁ। ଆଉ 31 ତାରିଖ ଦିନ ତ ସକାଳ ବେଲି ଯାଇଥିଲୁ ଦେଖି, ସେ ଭିଡ଼ିଓ ମୁଇଁ ଦେଇ ସାରିଲିନ, ଆପଣମାନେ ଦେଖିବେ। ଆଉ ଏଇଟା ହଉଛି 1 ତାରିଖ ଦିନର ଭିଡ଼ିଓ, ରାତି ବେଲା ଟାଇମ୍। ଏଇଟା ରାତି, ମାନେ ରାତି ଯାଇଥିଲୁ ଆମେ ଦେଖି। ଦିନ ବେଲା ବି ଦେଖି ପକାଲି ମୁଇଁ, ରାତି ବେଲା ବି ମୁଇଁ ଦେଖି ପକାଲି। ମୁଇଁ କେବେ ବି ନାଇଁ ଦେଖିଥିଲି ହିଙ୍ଗୁଳା ଯାତ୍ରା ଦେଖି, ଏଥର ଫାର୍ଷ୍ଟ ଟାଇମ୍ ଗଲି। ଆଉ ଦିନ ବେଲାଟା ବି ଦେଖିଲି, ରାତି ବେଲାଟା ବି ଦେଖିଲି। ଆଉ ଦିନ ବେଲା ଯେନ୍ତା ଭିଡ଼ ହେସନ୍, ରାତିରେ ବି ହେନ୍ତା ଭିଡ଼ ହେସନ୍। ଦେଖୁନ୍, ଏଇଟା ସବୁ ଏଇଟା ଗାଡ଼ି ମାନେ କେନ୍ତା ଅଛି, ପାର୍କିଂ କରିଛନ୍ ଗାଡ଼ି ମାନେ। ବାଇକ୍ ଯେତ୍କି ଅଛି, ଫୋର୍ ହ୍ୱିଲର୍ ବି ହେତ୍କି ଅଛି, କେତନି କେତନି ପୁରା। ତାପରେ ଏଇଟା ଆମେ କାର୍ରେ ଯାଇଥିଲୁ। କାର୍ ମୋର୍ ଏଇଟା ପାର୍କିଂ କଲେ ମୋର୍ ଭିନି। ତାପରେ ଏଇଟା ଫିର୍ ଆମେ ଯାତ୍ରା ଆଡ଼େ ଯାଉଛୁଁ। ଆଗ ମା'ଙ୍କର ଦର୍ଶନ କର୍ମୁ, ଯେନେ ପୂଜା ହଉଛେ, ମା ଯେନ ଆବିର୍ଭାବ ହେଇଛନ୍, ସେନ ପୂଜା ହଉଛେ, ସେନ ଦର୍ଶନ କର୍ମୁ। ତାରପରେ ଫିର୍ ଯାତ୍ରା ଆଡ଼େ ଯିମୁ। ଦେଖୁନ୍, ଏଇଟା ଯାଉଛୁ ଆମେ ସମସ୍ତେ ଚାଲି ଚାଲି। ଆଉ ଇନୁ ଆମେ ସେ ଫାର୍ଷ୍ଟ ଦିନ ତ ଆଇଥିଲୁ ବୋଲେ ଭୋଗ ଭୋଗା ସବୁ ଘିନିଥିଲୁ ବୋଲେ ଏଇଟା ରାତିକା ଯାଏସୁଁ ବୋଲେ ଭୋଗ ନାଇଁ ଘିନି, ଖାଲି ଦୀପ ଗୁଟେ ଗୁଟେ ଘିନିସୁଁ ଜାଲବାର୍ ଲାଗି ମା'ଙ୍କର ପାଖେ। ଆଉ ଦୀପ ଘିନିକରି ତାପରେ ଏଇଟା ଯିମୁ ଦର୍ଶନ କରି। କେତେ ଲୋକ ଆନା ଜାନା ହେଉଛନ୍। ଆଉ ଦେଖୁନ୍, କେତେଟା ବାଇକ୍ ମାନେ ଅଛି ବି ସାଇଡ୍ ସାଇଡ୍ କେ। ଏଟା ଆମର୍ ପ୍ରିନ୍ସି ବି ଯାଇଥିଲା ଆମର୍ ସାଙ୍ଗେ ଦେଖି। ତାରପରେ ଏଇଟା ଆମେ ରୋଡ଼େ ଏଇଟା ଚାଲି ଚାଲି ଯାଉଛୁଁ। ରୋଡ଼ ଆର ସାଇଡ୍ କେ ଯିମୁ ଫେରି। ଇଆଡ଼କେ ଗାଡ଼ି ଗୁଡ଼ା ରଖିକରି ଆର ସାଇଡ୍ କେ ଏଇଟା ଯାଉଛୁଁ। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ମୁଇଁ ଦେଖିଲି ହିଙ୍ଗୁଳା ଯାତ୍ରା, ଆଉ ବାକି ବହୁତ ଭଲ୍ ଲାଗଲା ଦେଖିକରି। ମୁଇଁ କେବେ ବି ନାଇଁ ଯାଇଥିଲି। ଆଉ ପ୍ରତିବର୍ଷ ଏନ୍ତା ହିଁ ହେସି ପରେ, ସବୁଥର ଯାତ୍ରା ହଉଛି ସବୁ ବର୍ଷ, ସବୁ ବର୍ଷ ଏନ୍ତା ଭିଡ଼ ହିଁ ହେସନ୍। ରାତି ବି ଦିନ ବି ସବୁବେଲେ ଭିଡ଼। ଦେଖୁନ୍, ଏଇଟା ଆମେ ଯାଉଛୁଁ ଚାଲି ଚାଲି। ଆଉ ଏଇଟା ଆମେ ଘିନି ପକାଲୁ, ଦେଖୁନ୍, ଦୀପ। ଆଉ ମୋ ନାନୀ ଗୁଟେ, ମୁଇଁ ଗୁଟେ, ଆଉ ସେ ମୋର୍ ବହେନ୍ ଗୁଟେ, ତିନି ଲୋକ ଏଇଟା ତିନିଟା ଦୀପ ଘିନିକରି ଏଇଟା ଯାଉଛୁଁ। ଦୀପ ଜାଲମୁ ମହାପ୍ରଭୁନୁ। ଆଉ ଦୀପ ଜାଲବାର୍ ଲାଗି ବି ନା ଲାଇନ୍ ଲାଗିକରି ଯିବାର୍କେ ହେସି, ବହୁତ ଭିଡ଼ ହେସନ୍ ବୋଲେ ଲାଇନ୍ ଲାଗିଥିସନ୍, ଧାଡ଼ିରେ ଯିବାର୍କେ ପଡ଼୍ସି। ତ ଏଇଟା ଆମେ ଯାଉଛୁଁ, ଲେଡ଼ିଜ୍ ମାନେ ଅଲଗା ଗୁଟେ ସାଇଡ଼୍ରେ, ଜେଣ୍ଟସ୍ ମାନେ ଗୁଟେ ସାଇଡ଼୍ରେ, ହେନ୍ତା ଯିବାର୍କେ ପଡ଼୍ସି। ତ ଏଇଟା ଆମେ ଯାଉଛୁଁ, ଦେଖୁନ୍। ତାରପରେ ଏଇଟା ପଲେଇ ଆସ୍ଲୁ ସେନ୍କେ, ମା'ଙ୍କର ଯେନ ପୂଜା ହଉଛେ ସେ ଜାଗାକେ। ଆଉ ଏଇଟା ଆମେ ଦୀପ ଜାଲୁଛୁଁ। ଆଉ ଦୀପ ଜାଲିକିରି ତାପରେ ଫେର୍ ଦର୍ଶନ କର୍ମୁ। ଆଉ ସବୁଦିନର ଭିଡ଼ିଓ ଗୁଟେ ଥି ଦେଇଥିଲେ କିନି ବହୁତ ଲମ୍ବା ହେଇଯାଇତା, ତ ମୁଇଁ ତ ଭାଗ ଭାଗ କରି ଭିଡ଼ିଓ ଦଉଛେ। ଆଉ ସବୁ ଭିଡ଼ିଓ ଆପଣମାନେ ଫୁଲ୍ ୱାଚ୍ କରବେ, ଆଉ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ ଗୁଟେ କରିଦେବେ। ଦେଖୁନ୍ ଏଇଟା, ତାପରେ ଏଇନା ଆମେ ଦର୍ଶନ କଲୁ। ଏଇଟା ମା'ଙ୍କର ଆବିର୍ଭାବ ସ୍ଥାନ ଏ। ସବୁ ବର୍ଷ ଅଲଗା ଅଲଗା ଜାଗାରେ ସେ ଉଭା ହେସନ୍, ତ ଏଇ ଜାଗାରେ ଏଇଥର ଉଭା ହେଇଥିଲେ। ତ ଏଇଟା ଇନୁ ପୂଜା ପାଠ ଚାଲିଛେ। ଦେଖୁନ୍ ଏଇଟା। ଆଉ ସେ ଅଗ୍ନି ରୂପରେ ଆବିର୍ଭାବ ହେସନ୍, ତ ଅଗ୍ନି ରୂପରେ ହିଁ ତାଙ୍କୁ ପୂଜା କରାଯାଏସି। ଦେଖୁନ୍, ଏଇଟା ପୂଜା କରାହେଉଛି। ଇନୁ ଆମେ ଦର୍ଶନ କଲୁ, ଆଉ ତାପରେ ଫିର୍ ଯିମୁ ଯାତ୍ରା ଆଡ଼େ। ଆଉ ଇନକେ ମାନେ ବହୁତ ମିଡ଼ିଆ ବାଲେ ବି ଆଇଥିସନ୍। OTV ଆଇଥିଲେ, ତାପରେ ସେ କାଣା କି ଆଉ MBC TV କାଣା କାଣା ଏନ୍ତାଟା ମାନେ ଆସିଥିଲେ। ତ ମୋ ନାନୀକେ ବି କିଛି ମାନେ ହିଙ୍ଗୁଳା ଯାତ୍ରାର ବିଷୟରେ କିଛି ପଚରାସନ୍, ତ ମୋ ନାନୀ ବି କହେସି, OTVରେ ବି କହିଛି ଆଉ ଏଇଟା MBC ଟିଭିରେ ବି କହିସି। ଦେଖୁନ୍, ଇନୁ ଆଇଥିଲେ ତ କହିଲେ। ଏଇଟା ଆଳତି ଟାଇମ୍ ଥିଲା, ତ ଆଳତି ହଉଥିଲା ବେଲେ ବଜା ବଜଉଥିଲେ ବେଲେ କିଛି ନାଇଁ ଶୁଭୁଥାଇ ବେଲେ ଟିକେ ପରେ କର୍ମା ବୋଇଲେ ସେ MBC TV ବାଲେ। ତାର୍ ପରେ ଏଇଟା ଟିକେ ବଜା କମଲା କି ଏଇଟା କହୁଛନ୍। ଦେଖ, ଇଣ୍ଟରଭ୍ୟୁ ନଉଛନ୍। ମୋ ନାନୀ ଏଇଟା କହୁଛେ ମାଙ୍କର ବିଷୟରେ, ଯାହା ସେ ଜାନିଛେ, ଯାହା ସେ ଦେଖିଛେ, ସେ ବାବଦରେ ଏଇଟା ତାର୍ ଅନୁଭୂତି ତାର୍ ମାନେ କହେସି। ଲାଇଭ୍ ଏଇଟା ଚାଲିଥିଲା, ଲାଇଭ୍ ଟେଲିକାଷ୍ଟ, ତ ଏଇଟା କହୁଛି। ତାପରେ ଏଇଟା ଟିକେ ଆଳତି ଆମେ ଦେଖସୁଁ ଆଉ ତାପରେ ଫିର୍ ଯାଏସୁଁ ଯାତ୍ରା ଆଡ଼େ, ମନ୍ଦିରକେ ଯାଏସୁଁ। ଇନୁ ଦର୍ଶନ କରିକିରି ତାପରେ ମାଙ୍କର ମନ୍ଦିରକେ ଯାଏସୁଁ। ସବୁଦିନ ପୁରା ଶହ ଶହ ହଜାର ହଜାର ଆସୁଛନ୍ ଭକ୍ତ, ଭିଡ଼ ହଉଛନ୍। ଯେବେ ବି ଯିବ, ସବୁଦିନ ଏମିତି ଭିଡ଼ ହିଁ ଥିସନ୍। ଲାଷ୍ଟ ଦିନ ବେଶୀ ଭିଡ଼ ହେସନ୍, ସରବା ଦିନ। ଆଉ 9 ଦିନ ହେସି। ତାରପରେ ଏଇଟା ଆମେ ଏଇନା ଦର୍ଶନ କରିକିରି ଯାଏସୁଁ ମନ୍ଦିରକେ। ଆଉ ମନ୍ଦିର ଇନୁ ଦର୍ଶନ କରିକିରି ବାହାରସୁଁ, ତାପରେ ଏଇଟା ଆଇସ୍କ୍ରିମ୍ ଗୋଟେ ଗୋଟେ ଖାଏସୁଁ ସମସ୍ତେ। ତାରପରେ ଫିର୍ ଯାଏସୁଁ ମନ୍ଦିରକେ। ଏଇଟା ଦେଖୁନ୍, ମନ୍ଦିର ଆମେ ପଲେଇ ଆଇଲୁନ। ଆଉ ଇନୁ ବି ମନ୍ଦିରର ଇନୁ ଫଟୋ ଫୁଟା ଟିକେ କରସୁଁ, ଭିଡ଼ିଓ ଫିଡ଼ିଓ ଏଇଟା କରସୁଁ। ଆଉ ମନ୍ଦିର ଭିତରକେ ଫିର୍ ଦର୍ଶନ କରି ଯାଏସୁଁ। ମନ୍ଦିରକେ ବି ବହୁତ ଭିଡ଼ ହଉଛନ୍, ଦର୍ଶନ କରି ଆସୁଛନ୍ ଯେନ୍ ବେଲେ ଆମେ ବି ଲାଇନ୍ରେ ଥିଲୁ ଆଉ ଦର୍ଶନ ଟିକେ କଲୁ ଆଉ ତାପରେ ଗଲୁ। କେନ୍ ମନ୍ତ୍ରୀ ଗୁଟେ ଆସିଥିଲେ ହେନକେ, ଯୋଗାଣ ମନ୍ତ୍ରୀ କାଣା ଗୁଟେ ବୋଲୁଥିଲେ ବେଲେ ସେ ଥିଲେ ମନ୍ଦିର ଭିତରେ ବେଲେ ମାନେ ବେଶୀ ଲୋକ୍ ଭିଡ଼ ନାଇଁ ହେବେ ବୋଲେ ଭିତରକେ ନାଇଁ ଛାଡ଼ୁଥାଇ, ତ ଆମେ ଅଟକିସୁଁ ଟିକେ, ତାପରେ ଦର୍ଶନ କରସୁଁ। ଦେଖୁନ୍, ମନ୍ଦିର କେତେ ବଢ଼ିଆ ଦିଶୁଛେ, ପୁରା ସଜେଇ ଦେଇଛନ୍ ଯାତ୍ରା ଲାଗି ବୋଲିକିରି କିନି ଲାଇଟ୍ ଫାଇଟ୍ ଲିଚୁ ଫିଚୁ ସବୁଆଡ଼େ ଲଗେଇ ଦେଇଛନ୍ ବୋଲି କେତେ ବଢ଼ିଆ ଦିଶୁଛେ, ବହୁତ ସୁନ୍ଦର ଲାଗୁଛେ ମନ୍ଦିରଟା। ତାପରେ ଏଇଟା ଆମେ ଏନୁ ଫଟୋ ହେବା ଲାଗି ଏଇଟା ଠିଆ ହେଇଥିନୁ। ଆଉ ତାପରେ ଏଇଟା ଯାଉଛୁ ମନ୍ଦିର ଭିତରକେ। ଏଇଟା ଆମେ ମନ୍ଦିର ଭିତରକେ ଯିବାର୍ ଲାଗି ଠିଆ ହେଇଥିନୁ। ଏଇଟା ମନ୍ତ୍ରୀ ମାନେ ଯାଇ ସାରସନ୍, ତାପରେ ଆମକୁ ଭିତରକେ ଛାଡ଼ସନ୍। ଦେଖ, ଏଇଟା ଯାଉଛନ୍ ବାହାରି କରି। ଆଉ ତାପରେ ଆମେ ଭିତରକେ ଯିମୁ, ଦର୍ଶନ କର୍ମୁ। ଆଉ ଭିତରେ ଫଟୋ ଭିଡ଼ିଓର ମାନେ ଏଲାଉ ନାଇଁନ, କ୍ୟାମେରାର ଏଲାଉ ନାଇଁନ, ତ ମନ୍ଦିର ଭିତରଟା ମୁଇଁ ଭିଡ଼ିଓ ନା କରିକି ଫଟୋ ଫୁଟା ବି ନା କରି। ତାପରେ ଏଇଟା ଆମେ ମନ୍ଦିରନୁ ବାହାରିକିରି ପଲେଇ ଆସୁଁ। ଆଉ ଏଇଟା ଆମେ ଚାଲିକିରି ଯାଉଛୁଁ ବେଲେ ସେ ମୋ ନାନାର ଝି, ମୋର୍ ବହେନ୍ ବୋଲସି, ସ୍ଲୋ ମୋସନ୍ରେ ଭିଡ଼ିଓଟେ କର ବୋଲସି ସେ ଆମର୍ ନିନିକେ। ଏଇଟା ସ୍ଲୋ ମୋସନ୍ ଭିଡ଼ିଓଟେ କରିଦେସି। ତାପରେ ଆମେ ଯିମୁ ଫିର୍ ଯାତ୍ରା ଆଡ଼େ। ଏଟା ଦେଖୁନ୍, ହାଏ କରୁଛି। ତାପରେ ଏଇଟା ଇନେ ଷ୍ଟେଜ୍ ପ୍ରୋଗ୍ରାମ୍ ବି ହଉଥିସି କାଣା କାଣା ବେଲେ ଷ୍ଟେଜ୍ ପ୍ରୋଗ୍ରାମ୍ ଆରମ୍ଭ ନାଇଁ ହେଇଥିସି, ମନ୍ତ୍ରୀ ଆଇଥିସନ୍ ଆଉ ସେ ଦୀପ ଧୂପା ଜାଲୁଥିସନ୍ ବେଲେ ଟିକେ ଦେଖମୁ ବୋଲି ଇନେ ବସସୁଁ। ଚୌକି ମାନେ ପକା ହେଇଛେ ବସବାର୍ ଲାଗି, ଲୋକ୍ ଦେଖିବେ ବସିକରି ବୋଲି ପକା ହେଇଛେ ବେଲେ ଆମେ ବି ଟିକେ ଏନେ ବସସୁଁ। ବାକି ଆମର୍ ସେ ନିନି ଅଛେ ନା, ମୋର୍ ନାନୀର ଝି, ସେ ତାକେ ଏନ୍ତା ସୋର୍ ସରାବା ପସନ୍ଦ ନାଇଁ ବେଲେ କାନ୍ଦଲା, ଯାଉଁ ଘରକେ ଯିମା, ଘରକେ ଯିମା ବଏଲା। ତ ଆମେ ଫିର୍ ପଲେଇ ଆଏସୁଁ ଏନୁ ଉଠିକରି, ଆଉ ଟିକେ କାଣା କାଣା ଖାଏସୁଁ ଆଉ ଫିର୍ ଘରକେ ଯାଏସୁଁ। ଆଉ ତାର୍ ଆର ଦିନ ଆମେ ଫିର୍ କିନି ତାରିଣୀ ଯାଏସୁଁ। ତ ତାରିଣୀ ମାଙ୍କର ବି ଦର୍ଶନ କରାବି ଆପଣମାନଙ୍କୁ। ତ ମୋର୍ ଭିଡ଼ିଓ ସବୁଦିନ ଦେଖୁଥିବେ, ଯେତ୍କିଟା ଭିଡ଼ିଓ ମୁଇଁ ଦେବି ସବୁ ଫୁଲ୍ ୱାଚ୍ କରବେ ଆଉ ଭଲ୍ ଲାଗଲେ ଲାଇକ୍ଟେ କରବେ, ଆଉ ଯେନ୍ମାନେ ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ। ଆଉ ମୋର୍ ସାଙ୍ଗେ ଆପଣମାନେ ବି ମା'ଙ୍କର ଦର୍ଶନ କରି ପକାବେ। ଏଇଟା ଦେଖୁନ୍, ମା'ଙ୍କର, ମା ହିଙ୍ଗୁଳା ମା'ଙ୍କର ତ ଦର୍ଶନ କଲେ, ତାରପରେ ତାରିଣୀ ମା'ଙ୍କର ବି ଦର୍ଶନ କରି ପକାବେ। ଦେଖୁନ୍, ଏଇଟା ଆମେ ଦେଖୁଲୁ ବସିକରି। ଆଉ ତାପରେ ସେ ଆମ ନିନି ବହୁତ ପୁରା ତାହାକେ ଏନ୍ତା ଆବାଜ ଫାବାଜ ବେଶୀ ରଡ଼ା କିଲା ପସନ୍ଦ ନାଇଁ ବୋଲେ କାନ୍କେ ଛାପକି ଦେସି ଆଉ ଯାଉଁ ଘରକେ, ଯାଉଁ ଘରକେ ଯାଉଁ ବୋଲେ କାନ୍ଦସି। ଛୋଟଟେ ଅଛେ, ବାକି ହେନ୍ତା କର୍ସି, ଭଲ୍ ନାଇଁ ଲାଗେ ତାହାକେ। ତାପରେ ହେନୁ ଉଠିକିରି ଆମେ ପଲେଇ ଆଇଲୁ ଆଉ ଖାଇ ପିଇକିରି ଘରକେ ଆଇଲୁ। ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ। ରଖୁଛେ, ବାଏ ବାଏ।